କୋଉ ଚ୍ୟାନେଲ ସାର୍?
ଧନ, ଆମ ପ୍ରେମକୁ ଏଠି କେହି ସ୍ୱୀକୃତି ଦେବେନି। ଚାଲ, ତୋର ମୋର ମରିଯିବା। କ'ଣ ପାଇଁ ବଞ୍ଚିବା କହିଲୁ? ଏଠି ଆମର କେହି ନାହାନ୍ତି। ତତେ ନ ପାଇଲେ ମୁଁ ବଞ୍ଚି ପାରିବିନି। ତୁ ଚାଲ ଧନ, ଆମେ କ'ଣ ପାଇଁ ଏଠି ବଞ୍ଚିବା? ମତେ ତୁ ହିଁ ଦରକାର। ତୋ ବିନା ମୁଁ ରହିପାରିବିନି। ଘରେ ବହୁତ ବୁଝେଇଲି, ହେଲେ ସେମାନେ ରାଜି ହେଲେନି। ତୁ ଆଉ କାହାକୁ ବାହା ହେଲେ ମୁଁ ପାଗଳ ହୋଇଯିବି। ତତେ ଆଉ କାହା ସହ ମୁଁ ଦେଖିପାରିବିନି। ତୋ ମଥାରେ ଆଉ କିଏ ସିନ୍ଦୁର ଦେବ, ମୁଁ ସହିପାରିବିନି। ଯେତେବେଳେ ତୋ ହାତରେ କିଏ ଶଙ୍ଖା ପିନ୍ଧେଇବ, ସେଇଟା ମୁଁ କେମିତି ଦେଖିବି କହିଲୁ? ମୋ ଛାତି ଫାଟିଯିବ ଲୋ। ଯେତେବେଳେ ତୁ ଆଉ କାହା ପାଇଁ ବଧୂ ବେଶ ସାଜିବୁ, ତୁ ଆଉ କାହା ସହ ଯେତେବେଳେ ବେଦୀରେ କଉଡ଼ି ଖେଳିବୁ, ଆଉ ଯେତେବେଳେ ତୋ ବରର ହାତ ଧରି ଚାଲିଯିବୁ, ସେସବୁ ଦେଖିଲେ ମୁଁ ବଞ୍ଚି ଥାଉ ଥାଉ ମରିଯିବି ଲୋ। ତାଠାରୁ ଭଲ ଚାଲ, ତୋର ମୋର ଏ ଦୁନିଆ ଛାଡ଼ି ଚାଲିଯିବା। ଶୁଣ, ଏଠୁ ଚାଲିଗଲା ପରେ ତୋର ମୋର ଉପରେ ଖୁସିରେ ରହିବା। ବାସ୍, ୟା ପରେ ମିଳିଲା ପ୍ରେମୀ ଯୁଗଳଙ୍କ ମୃତଦେହ। ହଁ ଆଜ୍ଞା, ଭୁବନେଶ୍ୱରରୁ ମିଳିଲା ପ୍ରେମୀ ଯୁଗଳଙ୍କ ମୃତଦେହ। ଘର ଭିତରେ ଜୀବନ ହାରିଲେ ପ୍ରେମୀ ଯୁଗଳ। ପ୍ରେମୀ ଯୁଗଳଙ୍କ ନାମ ହେଲା ଚିତ୍ରସେନ ଗୌଡ଼ ଓ ପି ବର୍ଷା ରେଡ୍ଡି ବୋଲି ଜଣାପଡ଼ିଛି। ଯୁବକଙ୍କ ଘର ବିଜୟୱାଡ଼ା ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ ଭୁବନେଶ୍ୱରର ସାଲିଆ ସାହିରେ ମାଧବ ରେଡ୍ଡି ଓ ତାଙ୍କ ପତ୍ନୀ ରହୁଥିଲେ। ସେ ରବିବାର କାମ କରିବାକୁ ବାହାରକୁ ଯାଇଥିଲେ। ସେହି ସମୟରେ ଘରେ ଝିଅ ବର୍ଷା ଏକୁଟିଆ ଥିଲା। ଏହାପରେ କାମ ସାରି ଘରକୁ ଫେରିବା ବେଳେ ବର୍ଷା ଓ ଚିତ୍ରସେନଙ୍କ ମୃତଦେହ ଦେଖିଥିଲେ ପରିବାର ଲୋକେ। ଏହାପରେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ତଦନ୍ତରୁ ଉଭୟ ପ୍ରେମୀ ଯୁଗଳ ବୋଲି ଜଣାପଡ଼ିଛି। ତେବେ ଉଭୟ ପ୍ରେମୀ ଯୁଗଳ କ'ଣ ପାଇଁ ଜୀବନ ହାରିଲେ ତାହା ଜଣାପଡ଼ିନାହିଁ। ସେ ନେଇ ତଦନ୍ତ କରୁଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ପରେ ସବୁ କଥା ଜଣାପଡ଼ିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଉଛି ଜେପି ପ୍ରଡକ୍ଟସ୍। ଆଉ ଆମେ ଯୋଗାଇ ଦେଉଛୁ ସବୁଠାରୁ ବେଷ୍ଟ କ୍ୱାଲିଟି ପ୍ଲାଷ୍ଟିକ୍। କଥାରେ ନୁହେଁ, କାମରେ ବିଶ୍ୱାସ ରଖୁ। ଜେପି ପ୍ରଡକ୍ଟସ୍, ଏକ ଅତୁଟ ବନ୍ଧନ ଯୁଗ ଯୁଗର।